ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ମାନସୀ ସାହୁ ମୋ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ବୁଧବାର, ଅଁଳା ନବମୀ, ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଆପଣ ସମସ୍ତ ସର୍ବ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି କିନ୍ତୁ ମୋର ବହୁତ କାମ ଅଛି। କାମ କ'ଣ, ମୋ ହଜବେଣ୍ଡ ନାହାନ୍ତି, ଫୁଲବାଣୀ ଯାଇଛନ୍ତି। ତେଣୁକରି କାଲି ଯେହେତୁ ସୁଦଶା ବ୍ରତ ଗୁରୁବାର ପଡ଼ିବ, ମୋ ଘରେ କିଛି ବର୍ତ୍ତମାନ ଭୋଗରାଗ କିଛି ନାହିଁ ଆଣିବା ପାଇଁ, ତ ମୋତେ ହିଁ ବଜାରକୁ ଯିବାକୁ ପଡ଼ିବ। ଆଉ ଏବେ ମୁଁ ଚାକୁ ରୁଟି ଖାଇଦେଇଛି। ଆଜି ବହୁତ ଲେଟ୍ ହେଲାଣି, କାରଣ ସବୁ ସଫାସୁତୁରା କଲି ଆଉ ନିଜେ ଗାଧୋଇ ପାଧେଇ ପୂଜା ସାରିକି ଆସିଲା ବେଳକୁ ଝିଅ ଗଲା ନାହିଁ ସ୍କୁଲ, କାନ୍ଦିଲା। ଆଉ ତାକୁ ଦୁଇ ଚାପଡ଼ ଦେଲି। ଝିଅ ବାହାର କଲା, ଗଲା ନାହିଁ। ମୋତେ ମୋ ମା ପାଇଁ ସେ କହିଲା, ମୋ ମା ବାହାର କରିଦେଲା ମୁଁ ଯିବି, ନହେଲେ ନାହିଁ ଯିବିନି। ଆଉ ମା ବି ଆସିଲେ ବି ଗଲା ନାହିଁ ସ୍କୁଲ, କାନ୍ଦିଲା। ଆଉ ଏବେ ଚାଲିଲି ବଜାରକୁ। ବଜାରରୁ ଯାଇକିନା କ'ଣ କ'ଣ ସବୁ ଭୋଗରାଗ କିଣିକି ଆଣୁଛି ଦେଖେଇବି ନିହାତି ଭାବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଯଦି ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲିଲି ବଜାର। ଆଉ ବଜାରରେ କ'ଣ କ'ଣ କିଣି ସବୁ କିଣୁଛି ନିହାତି ଭାବେ ଦେଖେଇବି। ତାପରେ ଘରକୁ ଆସିଲେ ବି ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓ କେବେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଚାଲିଲି ଏବେ ବଜାର। କେଉଁ ଛକରେ ଅଛି? ସ୍କୁଲ ନ ଯାଇକିନା ପାଲା କରୁଛୁ। କାଲି ଯେତିକି ତଣ୍ଟି ଫିଟିଥିଲା ଔଷଧ ଖାଇକି, ଆଜି ସକାଳୁ ସକାଳୁ ଧୁଆ ଧୁଇ କରିଦେଲି, ସେ ବେଶୀ ତଣ୍ଟି ବସିଗଲାଣି। ଦେଖାଯାଉ ଉପରବେଳ ଆସିଲେ ପୁଣି ଧୁଆ ଧୁଇ ସବୁ ଜିନିଷପତ୍ର ଅଛି। ଜଗନ୍ନାଥରେ ତୁ ତା ସ୍କୁଲ ଯାଇନୁ? ମୁଁ ଆଜି ଭୋଗରାଗ ସବୁ କିଣି ସାରିଲି, ଯଦି ଟେକିକିନା ଆଣିପାରିଲି ମୁଁ ଫୋନ୍ କରିବି। ସାଇକେଲ ନେଇକି ଯିବୁ, ଆଣିବୁ ହେଲା। ଏଇଟା ପଡ଼ିଲେ ଉଠିକି ଜାଣେ। ଚାଲିଲି ଏବେ ବଜାର। କ'ଣ ପାଇଁ ଖୋଜୁଥିଲ? କ'ଣ ପାଇଁ ଖୋଜୁଥିଲ?
ଗଲୁ ନା ନାଇଁ, ଛୁଆଟା ଖେଳୁଛି ସେଥିଲାଗି।
ଏଠି ସବୁ ଠାକୁରଙ୍କ ଜିନିଷ କିଣାକିଣି। ଏବେ ସବୁ କିଣାକିଣି ସରିଲା, ହିସାବ ସବୁ ଚାଲିଲି। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ କ'ଣ କ'ଣ ଆଣିଛି ଦେଖନ୍ତୁ। ଗୋଟେ ବଡ଼ ଧୂପଟେ ଆଣିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଆଣିଛି। ଏଇଥିରେ ଅଛି ସମୁଦାୟ ହେଲା 350 ଟଙ୍କା। ଏଇଟା ଗୋଟେ ଆଣିଛି ମୁରୁଜ ପକେଇବା ପାଇଁ। ଇଏ ହେଲା ଧୂପ, ଏଇଟା ଡେଲି ୟୁଜ୍ ପାଇଁ, ଏଇଟା ବ୍ରତ କରିବା ପାଇଁ ଅଛି। ଆଉ ହେଲା ମାଆଙ୍କ ପାଇଁ ଘାଗେରା 5-6 ଖଣ୍ଡ ଆଣିଛି। ଆଉ ଏଗୁଡ଼ା ଆଣିଛି ଯେଉଁ ସବୁ ରଖା ହେଇଛି, ଆମର ପୂଜା ହେଇଥିଲା ସବୁ କଉଡ଼ି ହେରିକା, ତାକୁ ରଖିବା ପାଇଁ ଆଣିଛି। ୟାକୁ ବି ମୁଁ ସେଇଥିପାଇଁ ଆଣିଛି। ଇଏ ସେଟା ବଡ଼ ସାଇଜ୍, ଏଇଟା ଛୋଟ ସାଇଜ୍। ଆଉ କଳସରେ ବାନ୍ଧିବା ପାଇଁ ଆଣିଛି। ଆଉ ବ୍ରତ ତିନିଟା ଆଣିଛି। ଆଉ ଇଏ ଆଣିଛି 2 ମିଟର ଆଣିଛି। ଛୋଟ ଘିଅଟେ ଆଣିଛି, ତାଙ୍କର ଆସିଲେ ଆଣିବେ ବଡ଼ ଘିଅ। ଇଏ ହେଲା ମହୌଷଧି, ସର୍ବମହୌଷଧି। ହେଲା ଗୁଗୁଳ, ଅଗୁରୁ।
ଠାକୁରଙ୍କ ପାଇଁ ଗୋଲାପ ଜଳ, ପଇତା। ଏଇଟା ହେଲା ଜାଇଫଳ, ଗୋଟେ ହରିଡ଼ା, ଗୋଟେ ବାହାଡ଼ା। ଆଉ ଇଏ ହେଲା ପଞ୍ଚମରୁଚ, ଇଏ ହେଲା ଅଧ କିଲୋ। ଆଉ ଇଏ 4 ପ୍ୟାକେଟ୍ ଆଣିଛି। ଏସବୁ 10 ଟଙ୍କା ଲେଖା, ଆଉ ଅଧ କିଲୋଟା ପଡ଼ିଲା 20 ଟଙ୍କା। ଯଦି ପାଇବନି, ନ ପାଇଲେ ଆଣିବା ପୁଣି। ଆଉ ଭାଗ୍ୟକୁ ତାଙ୍କ ସାଙ୍ଗ ଦୋକାନ ସିଏ, ଭାଇଙ୍କ ପାଖରେ ସବୁତିକ ଥିଲା, ଆଣି ପକେଇଲି। ପୁଣି ପଛରେ ମନେ ପଡ଼ିଲା ଦୁଇଟା ଜିନିଷ ଆହୁରି ଘର ପାଇଁ। ଗୋଟେ ଉଜାଲା ଆଣିଲି ଛୁଆଙ୍କ ଗୋଟେ ସାବୁନଟେ ଫ୍ରି ମିଳିଲା। ଆଉ ହେଲା ପୀତାମ୍ବରୀ ପାଉଡ଼ର ପିତ୍ତଳ ବାସନ ମାଜିବା ପାଇଁ। ଆଉ ଏଇଟା ହେଲା ଭୋଗ। ଖାଲି ଏଥିରେ ଅଛି ନଡ଼ିଆ, କଦଳୀ, ଅଙ୍ଗୁର, ସେଉ। ସେଉ ଅଧ କିଲୋ ଆଣିଥିଲି, କମଳା ଗୋଟେ, ନଡ଼ିଆ 2ଟା ଆଣିଛି। ଇଏ ହେଲା 150 ଟଙ୍କା, ଆଉ ସିଏ 350। ଆଉ ଏଇ ଦୁଇଟା ପଛରେ 50 ଟଙ୍କା ଏକ୍ସଟ୍ରା ହେଇଛି। ଆଉ ନେଇକି 550 ଟଙ୍କା ମୁଁ ଆଣିଛି। ଆହୁରି ଅଛି କ୍ଷୀର ଫିର ସେ ଆଣିବେ ସକାଳେ, ଆଉ କଦଳୀପତ୍ର ହକା ସବୁ ଆଣିବେ। ଆଉ ଏବେ ଯିବା, 12ଟା ବାଜିଗଲାଣି, 12:20। ଗଲି 11ଟାରେ ଘରୁ, 12ଟା ଭିତରେ ଆଉ ସବୁ ମିଳିଗଲା ଗୋଟେ ଜାଗାରେ ଜିନିଷ ଆଣି ପକେଇଲି। ଏବେ ଚାଲିଲି ରୋଷେଇ କିଛି ନାହିଁ, ଭାତ ଟିକେ ମାଆ କହିକି ଯାଇଥିଲି, ଭାତ ଯାହା ହେଇଯାଇଛି। ଆଜି ବା ଡାଲି ଟିକେ କରିଦେଇନି, ହେଲେ ଆଳୁ ସିଝେଇଦେବା, ଖାଇ ଦେଇକି ସବୁ ଘର ଦ୍ୱାର ଧୋଇବା, ଠାକୁର ଘର ଧୋଇବା, ସବୁ କାମ ଅଛି ଆଜି। ମାନେ ଆଉ କିଛି ଭିଡ଼ିଓ କରିହେବନି, ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଇଏ ବି ଏଥିରେ ଅଛି। ଆକ୍ଚୁଆଲି ସବୁ ଜିନିଷ କ'ଣ ସରିଯାଉଛି କି? ଗୋଲାପ ଜଳ, ଗୁଗୁଳ, ଗୁରୁ ଯେହେତୁ ମାର୍ଗଶିର ମାସ ଗୁରୁବାର ବେଶ ଆସିଲାଣି, ମୋର ବି ମୁଁ କରେ ଘରେ, ଆଉ ହେଉଛି ଦରକାର ହେବ, ସେଥିପାଇଁ ସବୁ ଆଣି ପକେଇଲି ଏକାଥରକେ। ଆଉ ନିହାତି ଦରକାର ହେଉଛି ଗୁଗୁଳ, ଆମର ସବୁଦିନ ଦରକାର ଠାକୁରଙ୍କୁ ଧୋଇବା ପାଇଁ, ଗାଧୋଇ ଦେବା ପାଇଁ। ଆଉ ଆଣିଛି, ଏବେ ଚାଲିଲି ତାକୁ ଥୋଇ ଦେଇନା ମୋ କାମ କରୁଛି। 12:20 ହେଇଗଲା। ଯେତିକି ତଣ୍ଟି ପିଟି ଥିଲା ଟିକେ ଭଲ ଲାଗୁଛି ବହୁତ, ମାନେ ମେଡ଼ିସିନ ନେଲା ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓ ତ ଏତିକି, ଖାଲି ଦେଖେଇଦେଲି। Tata, bye bye. ଆଉ ଉପରବେଳେ ଗୋଟେ କ୍ଷୀର ଆଣି ଖାଲି ଛେନା ଛେଣିକି ରଖିଥିବି, ଆଉ ସକାଳେ ସିଏ ଆଣିବେ ଦହି, ଆଉ କ୍ଷୀର ଆଣିଲେ କ୍ଷୀରି ହେବ, ଦହି ତ ଭୋଗ ଲାଗିବ। ଆଉ ଖାଲି ହଳଦୀ, ହଁ ହଳଦୀ ଗୁଣ୍ଡ ବାକି ରହିଗଲା, ତାଙ୍କ ପାଖରେ ନଥିଲା। ଖଣ୍ଡ ହଳଦୀ ତ ମୋର ଠାକୁର ପାଖରେ ଅଛି, ଆଉ ଯାଇ ପଠେଇବି ଗୋଟେ ପ୍ୟାକେଟ୍ ହଳଦୀଟା ଛୋଟଟା ଆଣିଲେ ଠାକୁର ପାଖରେ ରଖିବି।